ନମସ୍କାର, ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ତେବେ ଆଜି ଆମ ସହ ଅଛନ୍ତି ଯାତ୍ରା ରାଜନନ୍ଦିନୀର ଦୁଇ ଜଣ କମେଡ଼ି ଷ୍ଟାର ଜୟନ୍ତୀ ଏବଂ ସତ୍ୟ। ଆମେ ତାଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବା। ତା ପୂର୍ବରୁ ପ୍ରଥମେ ଆମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୋ ନାଁ ଜୟନ୍ତୀ ପାତ୍ର। ଏ ବର୍ଷ ନୂଆ କରି ମୁଁ ରାଜନନ୍ଦିନୀରେ ପାଦ ଦେଇଛି।
ଅପା, ଟିକେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଘର ଏବଂ ଠିକଣା ବିଷୟରେ। ଘରେ କିଏ କିଏ ଅଛନ୍ତି?
ମୋ ଶାଶୁଘର ହେଉଛି ସ୍ୱର। ମୋ ଶାଶୁ ଅଛନ୍ତି, ଦେଢ଼ଶୁର ଅଛନ୍ତି, ଯା ଅଛନ୍ତି, ନଣନ୍ଦ ଅଛନ୍ତି, ମୋର ଝିଆରୀ ତିନିଟା ଅଛନ୍ତି, ପ୍ଲସ୍ ମୋ ଝିଅ ବି ଅଛନ୍ତି।
ଅପା, ବାପଘର କେଉଁଠି ଆଉ ଯାତ୍ରାକୁ ଆସିବା ପୂର୍ବରୁ କ'ଣ କେମିତି ଥିଲା ପିଲାବେଳ?
ପିଲାବେଳେ ତ ବହୁତ ଦୁଃଖ। ମୁଁ ଛୋଟଟେ ହେଇଥିଲି, ମୋ ବାପା ମରିଯାଇଥିଲେ। ମୋ ଘର ହେଉଛି କେନ୍ଦ୍ରାପଡ଼ା। ଏବେ ମୋ ଫ୍ୟାମିଲି, ବାପଘର ଫ୍ୟାମିଲି ହେଲେ ମୋ ମା, ମୋ ସାନ ଭଉଣୀ ଦୁଇ ଜଣ, ମୁଁ ହେଉଛି ବଡ଼ ଭଉଣୀ। ବହୁତ ଦୁଃଖ କଷ୍ଟ ଭିତରେ ମୁଁ ତାଙ୍କୁ ମଣିଷ କରେଇଛି, ପାଠ ସାଠ ପଢ଼େଇକିନା ବାହାଘର କରିସାରିଲିଣି। ଯାହା ହଉ, ସିଏ ତାଙ୍କର ସଂସାର କରିକି ଅଛନ୍ତି ଭଲରେ, ଏତିକି ହେଉଛି ମୋର ଖୁସି।
ଯାତ୍ରାକୁ ଯେତେବେଳେ ଆସିଥିଲେ, ସେତେବେଳେ କେତେ ବର୍ଷ ବୟସରେ ଯାତ୍ରାକୁ ଆସିଥିଲେ?
ମୁଁ 10 ବର୍ଷ ବୟସରେ ଆସିଥିଲି। ଯେତେବେଳେ ଝଡ଼ ବତାସ ଅଟକି ଯାଇଛି ଅଧା ବାଟରେ, ଶାଗୁଣା ବସିଛି ଡେଣା ମେଲେଇ, ସେତେବେଳେ ମୁଁ ଯାତ୍ରା ଜଗତରେ ପାଦ ଦେଇଥିଲି। ଫାଷ୍ଟ ପାର୍ଟି ହେଉଛି ମୋର ଜନତା ଗଣନାଟ୍ୟ, ମାନେ କଳିଙ୍ଗ ଗଣନାଟ୍ୟ। ଫାଷ୍ଟ ଷ୍ଟାର୍ଟିଂ ହେଉଛି ସେଇ ପାର୍ଟିଟା। ତାଙ୍କ ନାଁ ମହାରଥୀ ବାବୁ ଦେଇଥିଲେ ଜନତା ଗଣନାଟ୍ୟ। ତାପରେ ସେଠି ହେଲା କଳିଙ୍ଗ ଗଣନାଟ୍ୟ। ମୋତେ ମହାରଥୀ ବାବୁ ମରିଗଲେଣି, ଗୋଟେ ଭଲ କଥା କହିଥିଲେ। କହିଲେ, ମା, ଗୋଟେ ଯାତ୍ରା ପାର୍ଟିକି ଆଇଛୁ, ପଇସା ପାଇଁ ତ ବହୁତ ପିଲା ଚେଞ୍ଜ କରୁଛନ୍ତି, କିନ୍ତୁ ଲାଇଫରେ ଯଦି କିଛି ଆସିଛୁ, କିଛି ଗୋଟେ ସିଦ୍ଧାନ୍ତ ନେଇକି କିଛି କର ତୁ। ମୁଁ କହିଲି, ଆଜ୍ଞା, କ'ଣ କରିବି, ମୁଁ ତ ଜାଣିନି, ମୋତେ କେହି ସପୋର୍ଟିଂ କରିବାକୁ ନାହାନ୍ତି। ନା, ତାହେଲେ ମୁଁ କହୁଛି ଶୁଣ, ତୁ ଆଗ ନାଚ, ଗୋଟେ ଭଲ ଡ୍ୟାନ୍ସ ପିଲା ହେଇଯା। ଆଗ ଭଲ ଡ୍ୟାନ୍ସ ପିଲା ହେଇସାରିଲା ପରେ ତାପରେ ତୁ ସିଦ୍ଧାନ୍ତ ନେବୁ ଯେ ତୁ କ'ଣ କରିପାରିବୁ, କ'ଣ ନ କରିପାରିବୁ। ମୁଁ ବି 12 ବର୍ଷ କଳିଙ୍ଗରେ ରହିଲି। ରହିସାରିଲା ପରେ ମୁଁ ସତକୁ ସତ ଗୋଟେ ଭଲ ଡ୍ୟାନ୍ସ ପିଲା ହେଇଗଲି। ଯେତେବେଳେ ଖଣ୍ଡଗିରିରେ ନବୀନ ପଟ୍ଟନାୟକ ଆୱାର୍ଡ଼ ମୁଁ ପାଇସାରିଲି, ମୁଁ ସେତେବେଳେ ଜାଣିଲି ଯେ ଗୋଟେ ଭଲ ଡ୍ୟାନ୍ସ ପିଲା ମୁଁ ହେଇଗଲି। ତାପରେ ଆର୍ଟିଷ୍ଟ ହେବି ଗୋଟେ ମନରେ ଧଇଲି। ଆର୍ଟିଷ୍ଟ କେମିତି ହେବି? କମ୍ ହାଇଟ୍, ହିରୋଇନ୍ ତ ହେଇପାରିବିନି, କେହି ପସନ୍ଦ କରିବେନି, ଏବେ ହାଇଟ୍ ସବୁ ଦରକାର। କ'ଣ କରିବି? ମୁଁ କହିଲି, ନାଇଁ, ଏଇ ଡ୍ୟାନ୍ସ ପିଲା କମେଡ଼ି ପାର୍ଟ କରୁଛନ୍ତି, ମୁଁ କମେଡ଼ି ଆର୍ଟିଷ୍ଟ ଗୋଟେ ହେବି। ତାପରେ ଆଜିକି 10-12 ବର୍ଷ ହେଇଗଲାଣି ମୁଁ କମେଡ଼ି ପାର୍ଟ କରୁଛି। ମୋର ଧଉଳି ଗଣନାଟ୍ୟରେ ପିନ ବାବୁ ମରିଗଲେଣି, ସିଏ ମୋତେ ନୂଆ କାହାଣୀ ନାଟକରେ ପାର୍ଟ ଦେଇଥିଲେ। ଆଉ ସେ ଦିନରୁ ମୁଁ ଆଜି ପର୍ଯ୍ୟନ୍ତ 10-12 ବର୍ଷ ହେଇଗଲାଣି comedy artist with leading dancer। ମୋ ସ୍ୱାମୀ ଜଣେ କୋରିଓଗ୍ରାଫର ଟୁଲୁ ସାର୍, ସମସ୍ତେ ଜାଣିଥିବେ ପ୍ରାୟ। ଆଉ ସିଏ ମୋତେ ବହୁତ ସାହାଯ୍ୟ କରନ୍ତି, ବହୁତ ସପୋର୍ଟିଂ କରନ୍ତି। ନାଇଁ, ଏ ଡାଇଲଗ୍ ଏମିତି ନୁହଁ, ସେମିତି କୁହ, ସେମିତି କହିଲେ ଠିକ୍ ଲାଗିବ, ତୁମେ କମେଡ଼ି ଆର୍ଟିଷ୍ଟ, ଯେତେ ବଡ଼ିଟା ଯେତେ ମାନେ ସ୍ମୁଥ୍ ରଖିବ, ତୁମ କାମ ସେତେ ହେବ। ଷ୍ଟିଫ୍ କରିଦେଲେ ଜମା ଭଲ ଲାଗିବନି। ମୋ ସ୍ୱାମୀ ମୋତେ ଡ୍ୟାନ୍ସରେ ବି ବହୁତ କୋଅପରେଟ୍ କରନ୍ତି। ଏମିତି ଆକ୍ଟିଂ କର, ସେମିତି ଆକ୍ଟିଂ କର, ଏ ନାଚଟା ଏମିତି ନାଚ, ସେମିତି ନାଚ। ମୋ ସ୍ୱାମୀ ମାନେ ମୋତେ ଯେତିକି ସପୋର୍ଟିଂ କରନ୍ତି, ମୁଁ ଭାବୁଛି ଯାତ୍ରା ଜଗତରେ ଏମିତି କପୁଲ ନଥିବେ ଆମ ଭଳିଆ। ମାନେ ଆମର ଗୋଟେ ସୁନ୍ଦର ପରିବାର, ସୁନ୍ଦର କପୁଲ ଆମେ। ଆଉ ମୁଁ କାହିଁ ସେମିତି କପୁଲ ଦେଖିବାକୁ ପାଉନି। ଏଇଟା ହେଉଛି ମୋର ଗୋଟେ ଗର୍ବର କଥା।
ହଁ, ତେବେ ଅପା, ପ୍ରଥମେ ଯେତେବେଳେ ଯାତ୍ରାରେ କମେଡ଼ି କରିବାର ଚାନ୍ସ ପାଇଥିଲେ, ମାନେ ଡ୍ୟାନ୍ସରୁ କମେଡ଼ି, ଡାଇଲଗ୍ ଡେଲିଭରି ଆଉ ସାମ୍ନାରେ ଅଡ଼ିଏନ୍ସ, ସେଟାର କେମିତି କ'ଣ ଥିଲା ତାର ଅନୁଭୂତି?
ନାଇଁ, ମୁଁ ଫାଷ୍ଟ ଯେତେବେଳେ ଗୁରୁ ସାର୍ଙ୍କ ନାଟକରେ ପାର୍ଟ କରିଥିଲି, ମୋତେ ନୂଆ କାହାଣୀରେ ଠିଆ କରିଥିଲେ। ପିନା ବାବୁ ବସିଛନ୍ତି, ସମସ୍ତେ ପାକୁ ବାବୁ ବସିଛନ୍ତି, ତାଙ୍କ ସାନ ପୁଅ କୋଣାର୍କ ପାର୍ଟି ଯାହାର, ହିମାଂଶୁ ବାବୁ ଯିଏ ବର୍ତ୍ତମାନ ଧଉଳି ପାର୍ଟିର ମାଲିକ, ସମସ୍ତେ ବସିଥାନ୍ତି। ମୋତେ ବହୁତ ନର୍ଭସ୍ ଲାଗୁଥାଏ, ବହୁତ ଭୟ ଲାଗୁଥାଏ। ଫାଷ୍ଟ କ'ଣ ଡାଇଲଗ୍ କହିବି, ମୋର ଛୋଟ ବୟସ, କାଳେ ଶୁଭିବନି, କ'ଣ କରିବି, ଇଏ କରିବି, ସିଏ କରିବି। ମୋତେ ଦୈତାରୀ ନନା କହିଥିଲେ, କହିଲେ କିଛି ଭୟ ନାହିଁ, ଗୋଟେ ବଡ଼ ପାଟିରେ ଡାଇଲଗ୍ କହ, ଯାହା ହେଉଛି ହଉ, ମଡୁଲେସନ୍ ପଛରେ ଆସିଯିବ। ଯେତେବେଳେ କହିଥିଲେ, ମୁଁ ନିର୍ଭୟ ହେଇକି ପାର୍ଟ କରିଥିଲି। ଗୁରୁ ସାର୍ ମୋତେ ବହୁତ ଭଲ ପାଇଲେ, ଦୈତାରୀ ନା ତାଳି ମାଇଲେ, କହିଲେ ବଢ଼ିଆ ଡାଇଲଗ୍ କହୁଛୁ, ମଡୁଲେସନ୍ ଭଲ ଅଛି ମାନେ ତୁ ଆଗକୁ ନିଶ୍ଚିନ୍ତ ଯାଇପାରିବୁ। ତାପରେ ତ ସେଇଦିନ ଠାରୁ ମୋର ଭୟ ଛାଡ଼ିଗଲା ଆଉ ମୁଁ ପୁରା ଫ୍ରି ହେଇକି କରୁଛି। ତାପରେ ମୋ ସ୍ୱାମୀ ବି ମୋତେ କୋଅପରେଟ୍ କରୁଛନ୍ତି, ମୋତେ ଏଇଟା ବହୁତ ଖୁସି ଲାଗୁଛି ଆଉ।
ତେବେ କମେଡ଼ିର ଏଇ ସିଜନରେ କ'ଣ ନୂଆ କମେଡ଼ିରେ ଏମିତି ପ୍ୟାଟର୍ନ ରହିଛି ଯୋଉଟା ଦର୍ଶକ ପସନ୍ଦ କରିବେ?
ହଁ, ସ୍କୁଲ ମାଷ୍ଟରର ମୋର ଗୋଟେ ବଢ଼ିଆ ପାର୍ଟ ପଡ଼ିଛି। ଡାଇଲଗଟା କହୁଛି, ମାନେ ନୃସିଂହ ଭାଇ ମୋତେ କହୁଛନ୍ତି ଯେ, ଆଉ ଆଚ୍ଛା ଦିଦି, ମୁଁ ତ ସେକ୍ରେଟେରୀ ହିସାବରେ ମୁଁ ତ ବାହାର କଥା ସବୁ ବୁଝୁଛି, ତମ ମୋବାଇଲଟା ଚୋରି ହେଇଯାଇଛି ମୁଁ ସେ କଥା ବୁଝୁଛି, ତମେ ପିଲାଙ୍କୁ ପାଠ ପଢ଼େଇ ନ ପଢ଼େଇକି ଏଠି କରୁଛ କ'ଣ? ସେଇଠି ମୁଁ କହୁଛି ଯେ ଆରେ ହେଇ, ମୁଁ କାହିଁ ପଢ଼େଇବି, ବେକାରିଆ ଟାଇମ୍ଟା ନଷ୍ଟ କରିବି? ଏ ଦିଦିମାନେ ଘୁମେଇବେ, ଖାଇବେ, ଏସବୁ କାମ କରିବେ, ମୁଁ ଅଯଥା ଟାଇମ୍ କାହିଁ ନଷ୍ଟ କରିବି? ଏ ଚତୁର୍ଥ କ୍ଲାସ୍ ପିଲାଙ୍କୁ କହିଲି, ଆରେ ଡଙ୍ଗା ଫଙ୍ଗା କରିକି କ'ଣ ଖେଳୁଛ? ଏ ତମେ ଯାଉନ ତୃତୀୟ କ୍ଲାସ୍ ପିଲାଙ୍କୁ ପାଠ ପଢ଼େଇବ। ତୃତୀୟ କ୍ଲାସ୍ ପିଲାଙ୍କୁ କହିଲି, ଆରେ ହେଇ, ଏ ବୋହୁ ଚୋରି ବାଗୁଡ଼ି ଏଗୁଡ଼ା କ'ଣ ଖେଳୁଛ? ତମେ ଦ୍ୱିତୀୟ କ୍ଲାସ୍ ପିଲାଙ୍କୁ ପାଠ ପଢ଼ଉନ। ଦ୍ୱିତୀୟ କ୍ଲାସ୍ ପିଲାଙ୍କୁ କହିଲି, ଆରେ ହେଇ, ତମେ କ'ଣ ନୁଚାପୁଚି ଖେଳୁଛ, ଝରକା ବାଟେ ଡେଇଁକି ପଳେଇ ଯାଉଛ ସବୁ ବ୍ୟାଗ୍ ଧରିକିନା, ଆଉ ମୋ ଚାକିରିଟା ପଳେଇବ ଯେ, ତମେ ପ୍ରଥମ କ୍ଲାସ୍ ପିଲାଙ୍କୁ ପାଠ ପଢ଼ଉନ। ସେଠୁ ନୃସିଂହ ମୋତେ କହୁଛନ୍ତି, ଆଉ ପଞ୍ଚମ କ୍ଲାସ୍ ପିଲା, ତାଙ୍କୁ କହୁଛି, ଆରେ ହେଇ, ତମେ ଏତେ ଏତେ ବଡ଼ ପିଲା ହେଲଣି, ନିଜ ପାଠ ନିଜେ ପଢ଼ିପାରୁନ, ଆଉ ମୁଁ କ'ଣ ଗୋଟେ ତମକୁ ପଢ଼େଇବି ମ, ଏଇଟା ଗୋଟେ କ'ଣ କଥା?
ଅପା, ଚଳିତ ବର୍ଷ ଯାତ୍ରା ରାଜନନ୍ଦିନୀରେ ସତ୍ୟ ବୋଲି ଜଣେ କୋଷ୍ଟାର ଆପଣଙ୍କ ସହିତ କାମ କରୁଛନ୍ତି, ନୂଆ ପିଲା, କମେଡ଼ି ନୂଆ କରୁଛନ୍ତି, କେମିତି କ'ଣ ତାଙ୍କର କମେଡ଼ିରେ ରହିଛି ଦକ୍ଷତା?
ସିଏ ତ ନୂଆ ପିଲା, ମୁଁ ତ ବହୁତ ପୁରୁଣା ପାଠ କଲିଣି 10-12 ବର୍ଷ। ନରୀ ନନା, ଦିଲୀପ, କେଞ୍ଚୁଆ ଏମାନଙ୍କ ସାଙ୍ଗରେ ପାଠ କରିସାରିଲିଣି। କିନ୍ତୁ ମୁଁ ନୂଆ ହିସାବରେ ମୁଁ ଯେତିକି ଦେଖୁଛି, ବହୁତ ଭଲ ଡାଇଲଗ୍, ଭଲ ମଡୁଲେସନ୍, ଭଲ ସବୁ ଇଏ କରୁଛନ୍ତି। ଯଦି ଯାତ୍ରା ପାର୍ଟିରେ ଗୋଟେ କଣ୍ଟିନ୍ୟୁ, ଯେକୌଣସି ପାର୍ଟି ହଉ, ରାଜନନ୍ଦିନୀ ହଉ କି ଶିବାନୀ ହଉ କି ଦରବାର ହଉ, ଯେଉଁ ଅନୁଷ୍ଠାନ 5 ବର୍ଷ କଣ୍ଟିନ୍ୟୁ ଗୋଟେ ଜାଗାରେ ରହିବେ, ସେ ଗୋଟେ ଭଲ ଆର୍ଟିଷ୍ଟ ହେଇକି ବାହାରିବେ। ଆଉ ଏ ବୁଲାଚଲା ଆର୍ଟିଷ୍ଟଙ୍କ ଭଳିଆ ବର୍ଷେ 6 ମାସ ଯଦି ହେବେ, ତାହେଲେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବେନି। ମୁଁ ଏଇଟା ପୁରା ଗ୍ୟାରେଣ୍ଟି ଦେଇକି କହିବି। ସେ ଯଦି 5 ବର୍ଷ ଗୋଟେ ଜାଗାରେ କାଟିଦେବେ, ସେ ଗୋଟେ ଭଲ ଆର୍ଟିଷ୍ଟ ହେଇଯିବେ। ଆଉ ନୂଆ ହିସାବରେ ବହୁତ ଭଲ କରୁଛନ୍ତି, ମୋତେ ଭଲ ଲାଗୁଛି।
ତେବେ ସତ୍ୟବାବୁ, ଆମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ, ଟିକେ ଆପଣଙ୍କ ପରିଚୟ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ ପ୍ରଥମେ ଆପଣଙ୍କ ମୁହଁରୁ।
ନମସ୍କାର, ମୋ ନାଁ ହେଉଛି ସତ୍ୟ। ମୁଁ ରକ୍ତତୀର୍ଥ ଇରମରୁ ଆସିଛି। ବାକି ମୋ ଯାତ୍ରା ପାର୍ଟି କଥା କହିବାକୁ ଗଲେ, ମୁଁ ଯାତ୍ରା ପାର୍ଟିରେ ନୂଆ କହିଲେ ଭୁଲ ହେବନି, କିନ୍ତୁ ପ୍ରଥମେ ବିନା ଦରମାରେ ଗୋଟେ ପାର୍ଟିରେ ଥିଲି। ସେଇଠୁ ମୁଁ ଷ୍ଟାର୍ଟିଂ କରିଥିଲି ଗୋଟେ ବର୍ଷ ଯାତ୍ରା ଓମ୍ ଶାନ୍ତି। ଯାତ୍ରା ଓମ୍ ଶାନ୍ତିରେ ମୁଁ ଥିଲି ଯେଉଁ, ସେଇଠି ବିନା ପଇସାରେ କହିତେ ଗଲେ କାମ କରିଥିଲି। ସେଇଠୁ ଗୋଟେ ପୁଣି ରଙ୍ଗିଲା ବୋଲି ଗୋଟେ ପାର୍ଟିରେ ଥିଲି, ଯାତ୍ରା ରଙ୍ଗିଲା ଆପଣ ଜାଣିଥିବେ, ସେ ପାର୍ଟିରେ ଥିଲି। ତାପରେ ରାଜନନ୍ଦୀ।
ତେବେ ସତ୍ୟବାବୁ, ଏଇ ଯେଉଁ ଅଭିନୟ କରିବାର ନିଶା, ଆପଣଙ୍କର ବୟସ ବହୁତ କମ୍ ବୟସ ଯାହା ଜଣାପଡ଼ୁଛି, ତ ଏ ଅଭିନୟ କରିବାର ନିଶା କାହିଁକି କେବେ ଆରମ୍ଭ ହେଲା? ଅଲଗା କିଛି ଚାକିରି ଫାକିରି ପଛରେ ନ ଧାଇଁକି ଅଭିନୟ ପଛରେ ଧାଇଁବା, ଆଉ ପୁଣି କହୁଛନ୍ତି ମାଗଣାରେ ବି କିଛି ଦିନ ଖଟିଛନ୍ତି କେଉଁଠି, ତ ସେଇଟା କେମିତି କ'ଣ ଆରମ୍ଭ ହେଇଥିଲା?
ବାପା, ମୋ ବାପା ସବୁ କଥାରେ ଦାୟୀ। ମୋ ବାପାଙ୍କର ବଡ଼ ଆଶା, ବଡ଼ ଲକ୍ଷ୍ୟ ଥିଲା ମୋ ପୁଅ ଗୋଟେ ଭଲ କଳାକାରଟେ ହେବ, ବଡ଼ କଳାକାରଟେ ନୁହଁ, ଭଲ କଳାକାରଟେ ହଉ ଯାତ୍ରାରେ। ବାପାଙ୍କର କଥା ଆଉ ମୋର ଯେଉଁ ଉତ୍ସାହଟା ତାକୁ କୁହାଯିବ ନା କ'ଣ କୁହାଯିବ, ସାହସ, ହଁ। ତ ସେଇଥିପାଇଁ ମୁଁ ଆଜି ଯାତ୍ରାରେ ମୁଁ ଭଲ ପଢ଼ୁଥିଲି, ମୋ ବାପା କୁହନ୍ତି, ଆଉ ସାର୍ମାନେ ବି କୁହନ୍ତି ମୁଁ ଭଲ ପଢ଼ୁଥିଲି ଆଉ ଟିକେ ଚଗଲା ଥିଲି, ଯାହାଫଳରେ ଆଜି +2 ପରେ ଯାତ୍ରା ଆଉ ଏମିତି।
ତେବେ ଆପଣ ଭଦ୍ରକ, କଳାର ମାଟି ଭଦ୍ରକ ଆଖ୍ୟା ମଧ୍ୟ ପାଇଛି, ସେଇ ମାଟିରୁ ଆପଣ ବିଲଙ୍ଗ କରନ୍ତି, ତ ଯାତ୍ରାରେ ଏଇ ଯେଉଁ ଜର୍ଣ୍ଣି ବାଧାବିଘ୍ନ କେତେ ଆସିଛି?
ବହୁତ ସାରା, ବହୁତ ସାରା ଆଜ୍ଞା। ସେ ବାଧାବିଘ୍ନ କଥା କହିପାରିବିନି, ବହୁତ ସାରା କଷ୍ଟ। ମୁଁ ମୋ କଥା କହିବି, ମୁଁ ବହୁତ ସାରା କଷ୍ଟ ସହିଛି ଆଜ୍ଞା ଯାତ୍ରାରେ। ଯେତେବେଳେ ମାନେ ବିନା ପଇସାରେ ଚାକିରି କରୁଥିଲି, ଆପଣ କିଛି ସମୟ ପୂର୍ବରୁ କହିଥିଲି, ସେଇଠି ମୋତେ ବହୁତ ସାରା, ମୁଁ ନୂଆ ଯାଇଥିଲି ନା, ମୋତେ ବହୁତ ସାରା ର୍ୟାଗିଂ କରୁଥିଲେ। ମାନେ ଏମିତି ଷ୍ଟେଜ୍ରେ, ଏଇ ଯେଉଁ ଷ୍ଟେଜ୍ ଉଠେଇବାଠୁ ଆରମ୍ଭ କରିକି, ଷ୍ଟେଜ୍ ଉଠଉଥିଲି, ଫ୍ଲାଟ୍ ବୋହୁଥିଲି, ବାକ୍ସ ବୋହୁଥିଲି, ତାପରେ ଯାଇକି ପାର୍ଟ କରୁଥିଲି, ଗାଡ଼ିର ପ୍ରଚାର ଆଲାଉନ୍ସ ଯେଉଁ କରନ୍ତି, ମୁଁ ଜାଣିନଥିଲି। ମୁଁ ଭାବେ କି ଯାତ୍ରା ପାର୍ଟିକି ଆସିଲେ ଏସବୁ କାମ କରିଦେବ। ଆଜି ସିନା ମୁଁ ଏଇ ଚେୟାର ଉପରେ ବସିପାରୁଛି, କିନ୍ତୁ ସେତେବେଳେ ଚେୟାର ବି ମୋ ପାଖେ ନଥିଲା। ମୋତେ ଚେୟାର ବି କେହି ଦେଉନଥିଲେ ବସିବା ପାଇଁ, ମୁଁ ତଳେ ବସୁଥିଲି। ପେଣ୍ଟିଂ ରୁମ୍ରେ ମୋତେ ଗୋଇଠା ବି ମାରି ଦେଇଛନ୍ତି, ଗଡ଼େଇ ଦେଇଛନ୍ତି, ଭାଇ ଚାଲ କହିଛ। ତାପରେ ଏଇଠି।
ତେବେ ସତ୍ୟବାବୁ, ଯାତ୍ରା ରାଜନନ୍ଦିନୀରେ କମେଡ଼ି ଷ୍ଟାରରେ ଭଲ କୋଷ୍ଟାର ଅଛନ୍ତି ନୃସିଂହ ବାବୁ, ଆଉ ଜୟନ୍ତୀ ମ୍ୟାଡ଼ାମ୍ ମଧ୍ୟ ଆପଣଙ୍କର କମେଡ଼ିରେ କୋଷ୍ଟାର ଅଛନ୍ତି। ତାଙ୍କ ସହ କେମିତି କ'ଣ କାମ କରୁଛନ୍ତି ଆଉ କେମିତି କ'ଣ ତାଙ୍କର ରହିଛି ଆପଣଙ୍କ ପ୍ରତି ଭଲ ପାଇବା ବା କ'ଣ ରହିଛି?
ବହୁତ ସାରା, ବହୁତ ସାରା ଭଲ ପାଇବା। ମୁଁ ତ ଯାତ୍ରା ଜୀବନରେ କେଇ ଦିନ ହେଲା, କେଇ ଦିନ ମାନେ ଏଇ ଯେଉଁ ଦୁଇଟା ପାର୍ଟିରୁ ଆସିଲା ପରେ ମୁଁ ନୂଆ, କିନ୍ତୁ ସମସ୍ତେ କୁହନ୍ତି ଯାତ୍ରା ପାର୍ଟିରେ ବଡ଼ ରାଜନୀତି ହୁଏ, ବଡ଼ ବଡ଼ ପାର୍ଟିରେ ରାଜନୀତି ହୁଏ। ନାହିଁ ଆଜ୍ଞା, ମୁଁ ସେଇଟା କାହିଁ ଫିଲ୍ କରିନାହିଁ। ମୋତେ ଲାଗୁଛି ଯେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି।
ସେଠି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇନି କି ଆଗକୁ ମଧ୍ୟ ହେବନି, ସେ ବିଶ୍ୱାସ ଅଛି।
ତେବେ କମେଡ଼ି ଷ୍ଟାର କମେଡ଼ି ଡାଇଲଗ୍ ପଦେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ପାଖରୁ।
ସ୍କୁଲ ମାଷ୍ଟର, ମୋବାଇଲ ଚୋର ମୁଁ। ଦିଦିଙ୍କ ମୋବାଇଲ ଚୋରି କରି ନେଇଯାଇଛି। ନେଲା ପରେ ଦିଦି ମୋତେ କହୁଛନ୍ତି, "ହଁ, ତୁ ଗୋଟେ ମୋବାଇଲ ଚୋର।" ହଁ, ମୁଁ ଗୋଟେ ମୋବାଇଲ ଚୋର, ମୋବାଇଲ ଚୋର। ମୁଁ ମୋବାଇଲ ଚୋର ବୋଲି ନିଜକୁ ଗର୍ବ କରୁଛି। ବିଚାର କରନ୍ତୁ, ବିଚାର କରନ୍ତୁ ଆପଣମାନେ। ଶିକ୍ଷୟିତ୍ରୀ ପାଠ ନ ପଢ଼ି ମୋବାଇଲରେ ଚାଟିଂ କରୁଛନ୍ତି। ବାପା ମା' ମାନେ ମୋବାଇଲରେ ପ୍ରେମିକ ପ୍ରେମିକା ଖୋଜୁଛନ୍ତି। ପିଲାକୁ ଖେଳେଇବା ବଦଳରେ ବାପା ମା' ମାନେ ନଟିଆ କାର୍ଟୁନ୍ ଦେଖିବାକୁ ମୋବାଇଲ ଧରାଇ ଦେଉଛନ୍ତି। ଏଇ ମୋବାଇଲ ଆଜି ଯୁବ ସମାଜକୁ ପଥଭ୍ରଷ୍ଟ କରିଛି। ନାରୀ ଆଜି ବିପଥଗାମୀ। ଦୁଇଟା ଛୁଆର ମା ପ୍ରେମିକ ସନ୍ଧାନରେ। ତାପରେ କୁହନ୍ତୁ, ମୁଁ କ'ଣ ମୋବାଇଲ ଚୋରି କରି ଭୁଲ କରିଛି? ଭୁଲ କରିଛି, ମୁଁ ଭୁଲ କରିଛି।
ତାମାନେ ଏଇଟା ଗୋଟେ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ସମାଜକୁ ପ୍ରେରଣ କରୁଛି। ମୋବାଇଲର ଯେଉଁ ଦୁରୁପଯୋଗ ଲୋକମାନେ କରୁଛନ୍ତି, ସେଇଟାକୁ ଦୂରେଇବା ଲକ୍ଷ୍ୟ ବୋଧେ ରହିଛି ଏ ନାଟକର କମେଡ଼ି ପ୍ୟାଟର୍ନରେ।
ହଁ, କମେଡ଼ି ମାଧ୍ୟମରେ ଏଇ ଗୋଟେ କଥା ରହିଛି, ଭଲ କଥାଟେ। ମୋତେ ବି ବହୁତ ଭଲ ଲାଗୁଛି। ଯେତିକି ଆମର ତିନିଟା ନାଟକ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଏଇଟା ଲାଷ୍ଟ ଚାଲିଛି। ଆଉ ତିନିଟା ନାଟକରେ ମୋତେ ବହୁତ ସାରା ଭଲ ପାର୍ଟ ମିଳିଛି। ମୁଁ ବହୁତ ଖୁସି ଅଛି ଯେ ଏଇ ଏମିତି ଗୋଟେ ପ୍ଲାଟଫର୍ମ ମୋତେ ମିଳିଛି। ଆଉ ସବୁ ମୋ ବାପା ମାଆଙ୍କର ଆଶୀର୍ବାଦ ଆଉ ବଡ଼ ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦ, ଗାଁର ଗାଁ ଲୋକମାନଙ୍କର ସପୋର୍ଟ, ଆଉ ମୋ ସାଙ୍ଗମାନେ, କେଇ ଜଣ ସାଙ୍ଗ ଅଛନ୍ତି ମୋ ସ୍କୁଲ ଭିତରେ। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୋ କ୍ଲାସମେଟ୍ ସେତେବେଳେ ମୋତେ କେଇ ଜଣ ସପୋର୍ଟ କରିଛନ୍ତି। ଆଜି ବି ତାଙ୍କ କଣ୍ଟାକ୍ଟରେ ଅଛନ୍ତି, ମୁଁ ସେଇ କଣ୍ଟାକ୍ଟରେ ଅଛି। ବହୁତ ସାରା ସପୋର୍ଟ କରନ୍ତି। ତ ସେଇମାନଙ୍କ ପାଇଁ ଆଜି ଏତେ ବଡ଼ ପ୍ଲାଟଫର୍ମ ମୋତେ ମିଳିଛି, ତାର ସଦୁପଯୋଗ କରିବି, ଏ ବିଶ୍ୱାସ ମୁଁ ରଖିଛି।
ତେବେ ଯାତ୍ରାକୁ ଯେଉଁ ଯୁବପିଢ଼ି ମାନେ ଏବେ ଏବେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ନିହାତି ଆସନ୍ତୁ, ବହୁତ ସାରା ଭଲ ପାଇବା, ବହୁତ ସାରା ଭଲ ଆକ୍ଟିଂ କଲେ ଆଜ୍ଞା, ଭଲ ଆକ୍ଟିଂ କଲେ ଆମେ ଭଲ ରହିବା, ଭଲ କହିବେ, ଅଡ଼ିଏନ୍ସ ମାନଙ୍କର ପ୍ରିୟ ପାତ୍ର ହେବା, ଗୁରୁଜନ ମାନଙ୍କର ପ୍ରିୟ ପାତ୍ର ହେବା, ସମସ୍ତଙ୍କର ପ୍ରିୟ ପାତ୍ର, ପ୍ରଶ୍ନ ନାହିଁ ଏଥିରେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।